ନମସ୍କାର ବନ୍ଧୁଗଣ, ମୋର ମୋଟିଭେସନାଲ୍ ସିରିଜ୍ର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ବିଷୟ ଆଣିଛି, ଯାହା ଆମର ଜୀବନ ପାଇଁ, ଜୀବିକା ପାଇଁ, ବଞ୍ଚି ରହିବା ପାଇଁ ନିହାତି ଜରୁରୀ ଅଛି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ ଏହାର ଆବଶ୍ୟକତା ଅଛି। ଆମକୁ ଆଗକୁ ବଢ଼ିବା ପାଇଁ, ପ୍ରତିବନ୍ଧକକୁ ଚିରି ଗୋଟେ ଗୋଟେ ପାଦ ଆଗକୁ ଥାପିବା ପାଇଁ ଏହାର ବହୁତ ଆବଶ୍ୟକତା ଅଛି। ହଁ ବନ୍ଧୁଗଣ, ମୁଁ ଜୀବନର ପ୍ରତ୍ୟେକ ଅନ୍ଧାରୁଆ ମୁହୂର୍ତ୍ତରେ, ପ୍ରତ୍ୟେକ ଘଡ଼ିସନ୍ଧି ମୁହୂର୍ତ୍ତରେ କିପରି ମନକୁ ସକାରାତ୍ମକ ରଖିହେବ, ସେ ବିଷୟରେ ଆଜି କିଛି କହୁଛି ଆପଣମାନଙ୍କୁ। ପଜିଟିଭ୍ ଥିଙ୍କିଂ ବା ସକାରାତ୍ମକ ଚିନ୍ତାଧାରା, ଏହି ବିଷୟରେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି। ପଜିଟିଭ୍ ଥିଙ୍କିଂ ଜନ୍ମଗତ ନୁହେଁ, ଆମେମାନେ ସମସ୍ତେ ଏହା କରିପାରିବା। ଟିକେ ଖାଲି ନିଜ ମନକୁ ଗୋଟେ ଭିନ୍ନ ଦିଗକୁ ନେବାକୁ ପଡ଼ିବ, ଗୋଟେ ନୂଆ ଶକ୍ତିକୁ ଆମମାନଙ୍କ ଭିତରେ ଡେଭଲପ୍ କରିବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ମୁଁ ବି ଜାଣିଛି, ଏମିତି କେହି ଏ ପୃଥିବୀରେ ନାହିଁ ଯିଏ କିଛି ସମସ୍ୟା ଦେଇ ଗତି କରିନି ବା ଯାହାର କିଛି ବି ସମସ୍ୟା ନାହିଁ। ପୃଥିବୀର ପ୍ରତ୍ୟେକଟି ବ୍ୟକ୍ତି କେବେ ନା କେବେ ଜୀବନରେ କୌଣସି ନା କୌଣସି ସମସ୍ୟା ଦେଇ ଆସିଛନ୍ତି। ପୃଥିବୀ ଆରମ୍ଭ ହେଲା ଦିନୁ ସମସ୍ୟା ଅଛି, ଏବେ ବି ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଉଛି। ଆପଣଙ୍କ ଚାରିପାଖରେ ଯାହାକୁ ବି ଦେଖୁଛନ୍ତି, ଆଖି ବୁଜି କାହାକୁ ବି ପଚାରନ୍ତୁ, କେହି ବି କହିବନି ତାର କିଛି ସମସ୍ୟା ନାହିଁ। କିଏ ପାରିବାରିକ ସମସ୍ୟାରେ ଘାଣ୍ଟି ହେଉଛି, କାହାର ଆର୍ଥିକ ସ୍ଥିତି ଠିକ୍ ନାହିଁ, କିଏ ପରୀକ୍ଷାରେ ଭଲ କରିନି, କିଏ ଚାକିରିଟିଏ ପାଉନି, କିଏ ଅଫିସରେ ବିଭିନ୍ନ ସମସ୍ୟାରେ ଅଛି, କାହାର ଦେହ ସୁସ୍ଥ ରହୁନି, ଆହୁରି ଅନେକ କିଛି। ହୁଏତ ମୁଁ କ'ଣ, ପୃଥିବୀର କେହି ବି ସବୁ ସମସ୍ୟା କହିପାରିବ ନାହିଁ। ଆଉ ଆଜ୍ଞା ଗୋଟେ କଥା, ସମସ୍ୟା ମଣିଷ ସମାଜର ସୃଷ୍ଟି ସହ ଅଛି। ମଣିଷ ଲଢ଼ୁଛି, କେବେ ଜିତୁଛି, କେବେ ହାରୁଛି। ଆପଣମାନେ ଗୋଟେ କଥା ଧ୍ୟାନ ଦେଇ ଶୁଣନ୍ତୁ। ମୁଁ କହୁଛି ମଣିଷ ଲଢ଼ୁଛି, କିନ୍ତୁ ଆପଣ କୁହନ୍ତୁ, ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ବିନା ଲଢ଼ିବାରେ ହାରୁଛନ୍ତି। ହଁ ଭାଇମାନେ, ମୁଁ ଗୋଟେ କଥା କହୁଛି, ଆପଣ ଯୁଦ୍ଧକୁ ଯିବେ, ଲଢ଼ିବେ, ହାରିବେ କିମ୍ବା ଜିତିବେ, ଏଇଟା ତ ଠିକ୍ କଥା। କିନ୍ତୁ ଯୁଦ୍ଧ କଥା ଭାବି, ଯୁଦ୍ଧ ବିଷୟରେ ଆପଣ ଭାବିବେ, ସେଠି ଏତେ ଲଢ଼େଇ, ଏତେ ହାଣକଟା, ମରାମରି, ମୁଁ କ'ଣ ପାରିବି? ଯଦି ମୁଁ ମରିଯାଏ ମୋର କ'ଣ ହେବ? ମୋ ପରିବାରର କ'ଣ ହେବ? ମୋ ସ୍ତ୍ରୀ ପିଲା ଏମାନଙ୍କର କ'ଣ ହେବ? ଆଜ୍ଞା ଥରେ ଚିନ୍ତା କରନ୍ତୁ, ଇତିହାସ କେଉଁମାନଙ୍କୁ ମନେ ରଖିଛି? ଯେଉଁମାନେ ଲଢ଼ିଛନ୍ତି ନା ଯେଉଁମାନେ ପିଠି ଦେଖେଇ ଦୌଡ଼ି ପଳାଇଛନ୍ତି? ସମସ୍ୟା ସହ ଲଢ଼େଇ କରିବା ଅଲଗା କଥା। ଯେଉଁ ସମୟରେ ଆପଣ ସମସ୍ୟା ବିଷୟରେ ନକାରାତ୍ମକ ଚିନ୍ତାଧାରା ମନକୁ ଆଣିବେ, ଆପଣଙ୍କର ହାରିବା ସେଇଠୁ ଆରମ୍ଭ ହେଇଯିବ। ଠିକ୍ ଯେମିତି ବିନା ଯୁଦ୍ଧରେ ଜଣେ ହାରିଯିବ। କୌଣସି ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଆପଣଙ୍କ ଚିନ୍ତାଧାରା ତାକୁ କେମିତି ଦେଖୁଛି ସେଇଟା ବଡ଼ କଥା। ଆପଣ ଯେତେ ବି ଚେଷ୍ଟା କରନ୍ତୁ, ଆପଣ ଯେତେ ପ୍ରତିପତ୍ତିଶାଳୀ ହେଇଥାନ୍ତୁ, ଆପଣ ଯେତେ ଧନୀ ହେଇଥାନ୍ତୁ, ସମସ୍ୟା ଆସିବାରୁ କେବେ ରୋକିପାରିବେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏତିକି ଭରସା ଦେବି, ସମସ୍ୟାର ଗଭୀର ଆଘାତ ବି ଆପଣଙ୍କୁ ଇଞ୍ଚେ ମାତ୍ର ଦୋହଲେଇ ପାରିବନି, କେବଳ ଟିକେ ଚିନ୍ତାଧାରାରେ ଆପଣ ପରିବର୍ତ୍ତନ ଆଣନ୍ତୁ। ହଁ ବନ୍ଧୁମାନେ, ଟିକେ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ସବୁବେଳେ ଖୁସିରେ ରଖିପାରିବ। ଆପଣ ଦେଖିବେ, ସମସ୍ୟା ଆସିବ, ସମସ୍ୟା ଯିବ, କିନ୍ତୁ ଆପଣ ସବୁବେଳେ ରହିବେ ଅବିଚଳିତ। ଆପଣ ଥରେ ମୁଣ୍ଡକୁ ଆଣନ୍ତୁ ତ, ଆରେ ଭାଇ, ଏ ଦୁନିଆ ମୋର, ଏ ମାଟି ମୋର, ଏ ପବନ ମୋର, ଏ ଗଛଲତା ସବୁ ମୋର। ଏଠି ଚଢ଼େଇଟେ ଯଦି ରାବୁଛି, ସିଏ ବି ମୋରି ପାଇଁ ରାବୁଛି। ତାହେଲେ ଏ ସମସ୍ୟା ଗୋଟେ କ'ଣ ଅଛି? ଇଏ ସବୁ ଲାଇଫ୍ର ଗୋଟେ ଗୋଟେ ପାର୍ଟ। ମୁଁ ଡରିବି କାହିଁକି? ଆଜି ମୋର ଖରାପ ଅଛି, କାଲି ଭଲ ହେବ। ହଁ ବନ୍ଧୁମାନେ, ମଣିଷ ଜନ୍ମ ବହୁତ କଷ୍ଟରେ ମିଳୁଛି। ଏମିତି ସମସ୍ୟା ଭିତରେ ଆମେ ଯଦି ଭାଙ୍ଗି ପଡ଼ିବା, ତାହେଲେ ଆମକୁ ଆଗକୁ ବଢ଼ିବାକୁ କିଏ ସାହସ ଦେବ? ଜୀବନର ସଂଘର୍ଷରେ ଆମକୁ ଆଗକୁ ନେବ ଆମର ଏଇ ସକାରାତ୍ମକ ଚିନ୍ତାଧାରା। ଦିନରେ ଟିକେ ସମୟ ବାହାର କରି ଆମେମାନେ ମେଡ଼ିଟେସନ୍ କରିପାରିବା, ମନକୁ ଶାନ୍ତ ରଖିପାରିବା, ଏଇଟା ଗୋଟେ ମାଧ୍ୟମ। ଆଉ ପ୍ରତ୍ୟେକ ସମସ୍ୟା ସମୟରେ ଶାନ୍ତ ମନରେ ଡିସିସନ୍ ନେଇପାରିବା, କେମିତି ସମସ୍ୟା ସହ ଲଢ଼େଇ କରିବା ଆଉ ଷ୍ଟ୍ରାଟେଜି ତିଆରି କରିବା, ଏ ଯୁଦ୍ଧରେ ଜିତିବା। ଭଲକରି ମନେ ରଖନ୍ତୁ, ଲଢ଼େଇ କରି ଜିତିବା, ତା ପୂର୍ବରୁ ଅସ୍ତ୍ରତ୍ୟାଗ କରିକି ନୁହେଁ। ଧନ୍ୟବାଦ ବନ୍ଧୁମାନେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ଜୀବନକୁ ଗୋଟେ ସୁନ୍ଦର ଦିଗରେ ଆଗେଇ ନିଅନ୍ତୁ।